ନମସ୍କାର ଦର୍ଶକ ବନ୍ଧୁ, ପଲ୍ ଷ୍ଟୁଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। କ୍ରମାଗତ ଭାବେ ପେଟ୍ରୋଲ ଡିଜେଲର ଦର ବଢ଼ି ଚାଲିଛି ଏବଂ ସାଧାରଣ ଖାଉଟିଙ୍କ ଉପରେ ଏହାର ବ୍ୟାପକ ପ୍ରଭାବ ପଡ଼ୁଛି। ରାଜନୀତି ହେଉ ବା ଅର୍ଥନୀତି, ଏସବୁକୁ ବର୍ତ୍ତମାନ ପ୍ରଭାବିତ କରୁଛି ତେଲ ଦର। ୟା ଭିତରେ ରାଜନୈତିକ ଦଳଗୁଡ଼ିକ ମଧ୍ୟ, ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ବିରୋଧ କରୁଛନ୍ତି, ସେମାନେ ସେମାନଙ୍କର ପ୍ରତିକ୍ରିୟା ରଖୁଛନ୍ତି ଏବଂ କଂଗ୍ରେସ ମଧ୍ୟ ତାର ପ୍ରତିବାଦ ଜାରି ରଖିଛି। ଏ ଭିତରେ ଗୋଟେ ନୂଆ ଘଟଣା ଦେଖିବାକୁ ମିଳିଛି ଗଣମାଧ୍ୟମ ଏବଂ ମେନଷ୍ଟ୍ରିମ୍ ମିଡ଼ିଆ ଏବଂ ସୋସିଆଲ ମିଡ଼ିଆରେ ଯେ ଦୁଇ ଜଣ ବାବା ଆମନେ ସାମନେ ହେଇଛନ୍ତି ପେଟ୍ରୋଲ ଦରକୁ ନେଇକି। ଆପଣ ଭାବିପାରନ୍ତି ଯେ ବାବାଙ୍କର ପେଟ୍ରୋଲ ଦର ସହିତ କ'ଣ ସମ୍ପର୍କ ରହିଛି ବା କ'ଣ ସମ୍ବନ୍ଧ ରହିଛି ଏବଂ ସେ କେଉଁ ଦୁଇ ଜଣ ବାବା ଯିଏ ଦେଶର ଅର୍ଥନୀତି ଆଉ ରାଜନୀତି ଭିତରେ ମୁଣ୍ଡ ପୁରଉଛନ୍ତି ଏବଂ ଆମନେ ସାମନେ ବି ହେଉଛନ୍ତି ବା ମୁହାଁମୁହିଁ ହେଉଛନ୍ତି। ମୁଁ କହି ରଖେ, ଜଣେ ହେଉଛନ୍ତି ଯୋଗଗୁରୁ ବା ବାବା ରାମଦେବ, ଆଉ ଜଣେ ହେଉଛନ୍ତି ଯାହାକୁ ବାବା ବୋଲି ବିଜେପିର ବହୁ ବରିଷ୍ଠ ନେତାମାନେ ଉପହାସ ଛଳରେ କହନ୍ତି, ସିଏ ହେଉଛନ୍ତି ରାହୁଲ ଗାନ୍ଧୀ। ତାଙ୍କୁ ରାହୁଲ ବାବା ବୋଲି ସମ୍ବୋଧିତ ମଧ୍ୟ ବିଜେପିର ବରିଷ୍ଠ ନେତାମାନେ କରନ୍ତି। ତେଣୁ ଦୁଇ ଜଣ ଯାକ ବାବା ପେଟ୍ରୋଲ ଡିଜେଲର ଦର ବୃଦ୍ଧିକୁ ନେଇକି କେମିତି ଆମନେ ସାମନେ ହେଇଛନ୍ତି, ତାକୁ ଆପଣ ନଜର କରନ୍ତୁ ଏବଂ ବାବାଙ୍କର ରାଜନୀତି ଏବଂ ଅର୍ଥନୀତି ସମ୍ବଳିତ ଜ୍ଞାନକୁ ମଧ୍ୟ ଆପଣ ପରଖନ୍ତୁ ଏବଂ ଦେଶ ହିତରେ କେଉଁ ବାବା ରହିଛନ୍ତି, ଲୋକଙ୍କ ପାଇଁ କେଉଁ ବାବା କହୁଛନ୍ତି, ତା ବି ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମେ ଆପଣ ନଜର ପକାନ୍ତୁ, ବାବା ରାମଦେବଙ୍କୁ କିଛି ସାମ୍ବାଦିକମାନେ ପ୍ରଶ୍ନ କଲେ ଯେ ବାବା, ଆପଣ ଆଗରୁ କହିଥିଲେ ପେଟ୍ରୋଲ ଶସ୍ତାରେ ମିଳିବ ବୋଲି, ଆଜି ପେଟ୍ରୋଲ ଡିଜେଲ ଦର ନିୟନ୍ତ୍ରଣରେ ରହିନାହିଁ, ଦର ହୁ ହୁ ହେଇକି ବଢ଼ି ଚାଲିଛି, କ'ଣ କହିବେ? ସମସ୍ତଙ୍କୁ ଯୋଗ ଶିକ୍ଷା ଦେଉଥିବା ବାବା ରାମଦେବଙ୍କର ଉତ୍ତର ଆପଣ ଟିକେ ଶୁଣନ୍ତୁ।
आदमी को मैं कह रहा भाई ऐसे प्रश्न मत पूछो, मैं तेरे प्रश्नों का उत्तर देने के लिए कोई ठेकेदार है कि तू जो भी पूछा मैं उसका उत्तर दूं। शांत, जब एक बात कह दी थोड़ा सभ्य बनना भी सीखो। आप ये बताओ, एक मिनट,
सभी टीवी चैनल पर आप ही की बाइट चली थी और लोगों ने विश्वास किया।
अरे भाई मैंने दी थी और अब नहीं देता, कर ले क्या करेगा, चुप हो जा, अब आगे से पूछेगा तो ठीक नहीं।
ଆପଣ ଶୁଣିଲେ ବାବା କେତେ ଜୋରରେ ରାଗିଗଲେ ଏବଂ ପଚାରିଥିବା ପ୍ରଶ୍ନ ଯେଉଁ ସାମ୍ବାଦିକମାନେ ତାଙ୍କୁ ପଚାରିଥିଲେ ତାଙ୍କୁ ମଧ୍ୟ ନାଲି ଆଖି ଦେଖାଇବାକୁ ଭୁଲିଲେ ନାହିଁ। ଅତ୍ୟନ୍ତ ଶାନ୍ତ ରହୁଥିବା ବାବା ରାମଦେବ କାହିଁକି ଏମିତି ହେଲେ? ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସମ୍ପର୍କରେ ଯଦି ପଚରାଗଲା, ଉତ୍ତେଜିତ ହେବାର କ'ଣ କାରଣ ରହିଛି?
आदमी को मैं कह रहा भाई ऐसे प्रश्न मत पूछो, मैं तेरे प्रश्नों का उत्तर देने के लिए कोई ठेकेदार है कि तू जो भी पूछा मैं उसका उत्तर दूं।
सभी टीवी चैनल पर आप ही की बाइट चली थी और लोगों ने विश्वास किया।
अरे भाई मैंने दी थी और अब नहीं देता, कर ले क्या करेगा, चुप हो जा, अब आगे से पूछेगा तो ठीक नहीं।
ଆଉ ଗୋଟିଏ ଜାଗାରେ ବାବା ରାମଦେବଙ୍କୁ ସାମ୍ବାଦିକମାନେ ସେଇ ପ୍ରଶ୍ନ କଲେ ଯେ ବର୍ତ୍ତମାନ ସବୁକିଛି ମହଙ୍ଗା, ପେଟ୍ରୋଲ ଡିଜେଲ ବି ମହଙ୍ଗା ହେଲାଣି, ଆପଣ କ'ଣ କହିବେ? ଏଥିରେ କ'ଣ ଉତ୍ତର ଦେଉଛନ୍ତି ବାବା ରାମଦେବ, ତା ବି ଆପଣ ଶୁଣନ୍ତୁ।
सरकार चलाने के लिए उनको टैक्स भी लेना पड़ रहा है और देश चलाने के लिए अब महंगाई है तो थोड़ी कमाई लोगों को बढ़ानी पड़ेगी, थोड़ी मेहनत ज्यादा करनी पड़ेगी। अब मैं सन्यासी होकर 18-18 घंटे मेहनत करता हूँ तो दूसरे लोग भी थोड़ा मेहनत करेंगे तो कमाई भी झेल लेंगे, देश की भलाई हो।
ଏଠି ବାବା ସୁଲଭ ଢଙ୍ଗରେ ଯେମିତି ସ୍ୱାମୀ ରାମଦେବ ଯୋଗ ପ୍ରଶିକ୍ଷଣ ଶିବିରରେ ସମ୍ବୋଧନ କରନ୍ତି ଲୋକଙ୍କୁ, ଆଶ୍ରମକୁ ଯାଇଥିବା ଲୋକଙ୍କୁ ଯେମିତି ବିଭିନ୍ନ ରୋଗ ବାବଦରେ ଟିପ୍ପଣୀ ଦିଅନ୍ତି, ବିଭିନ୍ନ ଔଷଧ ବାବଦରେ ପରାମର୍ଶ ଦିଅନ୍ତି, ଠିକ୍ ସେଇ ଢଙ୍ଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ବି ଦେଲେ। ସେ ପରାମର୍ଶଟି ଏଇଭଳି ଭାବରେ ଯେ ମହଙ୍ଗାଇକୁ ଦେଶବାସୀଙ୍କୁ ସହିବାକୁ ପଡ଼ିବ, କାରଣ ଦେଶ ନିର୍ମାଣ ପାଇଁ ଏଭଳି ଗୋଟିଏ ସ୍ଥିତି ଉପୁଜିଛି ଏବଂ ଟିକସ ଭରଣା କରିବା ପାଇଁ ଆଉ କିଛି ବାଟ ନାହିଁ କେନ୍ଦ୍ର ସରକାରଙ୍କ ପାଖରେ, ତେଣୁ ପେଟ୍ରୋଲ ଡିଜେଲର ଦର ବଢ଼ାଇବା ନିହାତି ଆବଶ୍ୟକ।
सरकार चलाने के लिए उनको टैक्स भी लेना पड़ रहा है और देश चलाने के लिए अब महंगाई है तो थोड़ी कमाई लोगों को बढ़ानी पड़ेगी, थोड़ी मेहनत ज्यादा करनी पड़ेगी। अब मैं सन्यासी होकर 18-18 घंटे मेहनत करता हूँ तो दूसरे लोग भी थोड़ा मेहनत करेंगे तो कमाई भी झेल लेंगे, देश की भलाई हो।
ଅର୍ଥନୀତିରେ ବାବାଙ୍କର ପ୍ରଗାଢ଼ ଜ୍ଞାନ, ୟାକୁ ମଧ୍ୟ ଆପଣ ବୁଝିବାକୁ ଥରେ ଚେଷ୍ଟା କରନ୍ତୁ। ଏବଂ ଦେଶ ନିର୍ମାଣ ପାଇଁ ଯେତେବେଳେ ପେଟ୍ରୋଲ ଆଉ ଡିଜେଲର ଦର ବଢ଼ୁଛି ବା ବଢ଼ାଇବା ପାଇଁ ନିଷ୍ପତ୍ତି ନିଆଯାଇଛି, ସେଥିପାଇଁ ଦେଶବାସୀ ତାକୁ କେବଳ ସହ୍ୟ କରନ୍ତୁ ତା ନୁହେଁ, ସିଏ ସନ୍ନ୍ୟାସୀ ହେଇକି 18 ଘଣ୍ଟା ପରିଶ୍ରମ କରୁଛନ୍ତି ଆଜି ଦିନରେ। ତେଣୁ ଦେଶବାସୀ ଆହୁରି ଅଧିକ ପରିଶ୍ରମ କରିକି ନିଜ ରୋଜଗାର ବଢ଼ାନ୍ତୁ, ଯାହାଦ୍ୱାରା କି ପେଟ୍ରୋଲ ଡିଜେଲର ଦର ବୃଦ୍ଧି ସେମାନଙ୍କୁ ବାଧିବ ନାହିଁ। ବାବା ସୁଲଭ ଢଙ୍ଗରେ ବାବା ରାମଦେବଙ୍କର ଏ ବିବୃତ୍ତି ବୁଝିବା ଭଳି। ମୁଁ ଏଇଥିପାଇଁ କହିଲି ଯେ ପ୍ରଥମ ଉକ୍ତିଟି ଯେତେବେଳେ ଆପଣ ଦେଖିଲେ ଯେ ବାବା ରାମଦେବ କାହିଁକି ରାଗିଗଲେ, ଦ୍ୱିତୀୟ ଉକ୍ତିଟି ବାବା ରାମଦେବଙ୍କର ଆପଣ ଶୁଣିଲେ ଅତ୍ୟନ୍ତ ଭାବପ୍ରବଣ ହେଇକି ଲୋକଙ୍କୁ ଅର୍ଥନୀତି ବୁଝେଇବାକୁ ଚେଷ୍ଟା କଲେ।
आदमी को मैं कह रहा भाई ऐसे प्रश्न मत पूछो, मैं तेरे प्रश्नों का उत्तर देने के लिए कोई ठेकेदार है कि तू जो भी पूछा मैं उसका उत्तर दूं। शांत, जब एक बात कह दी थोड़ा सभ्य बनना भी सीखो। आप ये बताओ, एक मिनट,
सभी टीवी चैनल पर आप ही की बाइट चली थी और लोगों ने विश्वास किया।
अरे भाई मैंने दी थी और अब नहीं देता, कर ले क्या करेगा, चुप हो जा, अब आगे से पूछेगा तो ठीक नहीं। सरकार चलाने के लिए उनको टैक्स भी लेना पड़ रहा है और देश चलाने के लिए। अब महंगाई है तो थोड़ी कमाई लोगों को बढ़ानी पड़ेगी, थोड़ी मेहनत ज्यादा करनी पड़ेगी। अब मैं सन्यासी हो के 18-18 घंटे मेहनत करता हूँ, तो दूसरे लोग भी थोड़ा मेहनत करेंगे तो कमाई भी झेल लेंगे, देश की भलाई होगी।
ସେଇ ବାବା ରାମଦେବ 2012ରେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ଯଦି ଆପଣ ଦେଖିଥିବେ, ନହେଲେ ଦେଖନ୍ତୁ ଯେ ସେ ଗୋଟିଏ କଥା ସେତେବେଳେ କହିଥିଲେ ଯେ ଯଦି ବିଜେପି କ୍ଷମତାକୁ ଆସେ, ସରକାର ଆସେ, ବାହାରେ ଥିବା କଳାଧନ ଦେଶକୁ ଫେରିଆସେ, ତାହେଲେ ପେଟ୍ରୋଲ ଲିଟର 30 ଟଙ୍କାରେ ବିକ୍ରି ହେବ। ଏଇ କଥା ବାବା ରାମଦେବ ସେତେବେଳେ କହିଥିଲେ। ଏବଂ ଆଜି କାହିଁକି ପେଟ୍ରୋଲ ଦର ବଢ଼ୁଛି ଯେତେବେଳେ ସାମ୍ବାଦିକମାନେ ତାଙ୍କୁ ପ୍ରଶ୍ନ କଲେ, ସେଥିପାଇଁ ବାବା ହଡ଼ବଡ଼େଇ ଯାଇ କ୍ରୋଧିତ ହେଲେ ଏବଂ ତାଙ୍କର ଉଗ୍ର ରୂପ ବି ପ୍ରଦର୍ଶନ କରିବାକୁ ପଛାଇଲେ ନାହିଁ। ଆପଣ ଏବେ ଭାବି ନିଅନ୍ତୁ ଯେ ଯୋଗ ସାମ୍ରାଜ୍ୟରୁ ଗୁରୁ ରାମଦେବରୁ ବାବା ରାମଦେବରେ ପହଞ୍ଚିଥିବା ବ୍ୟକ୍ତିବିଶେଷ ସମସ୍ତଙ୍କର ସମ୍ମାନ ହାସଲ କରିଥିବା ଏହି ବାବା ଦେଶର ରାଜନୀତି ଏବଂ ଅର୍ଥନୀତିକୁ ଦେଖିକି କିଭଳି ବୟାନବାଜି କରିପାରନ୍ତି, ଅର୍ଥନୀତି ଏବଂ ରାଜନୀତିରେ ତାଙ୍କର କିଭଳି ଭାବରେ ପାଣ୍ଡିତ୍ୟ ରହିଛି ତାକୁ ମଧ୍ୟ ସିଏ ପ୍ରଦର୍ଶନ କରିଛନ୍ତି। 2014 ପୂର୍ବରୁ ଗୋଟିଏ କଥା, 2021 ପରେ ଗୋଟିଏ କଥା, 2022ରେ ଆଉ ଗୋଟିଏ କଥା। ବାବା ରାମଦେବଙ୍କର ଏ ବିବୃତ୍ତି ଆପଣ ଦେଖିଲେ। ଆଉ ଜଣେ ବାବା, ମୁଁ ଯାହା କହୁଥିଲି ଯେ ଭାରତୀୟ ଜନତା ପାର୍ଟି ଯାହାଙ୍କୁ ବାବା ସମ୍ବୋଧିତ କରେ, ରାହୁଲ ଗାନ୍ଧୀ, ତାଙ୍କର ଟ୍ୱିଟର ହ୍ୟାଣ୍ଡେଲକୁ ଆପଣ ଦେଖନ୍ତୁ। ସେ ସିଧାସଳଖ ଭାବରେ ତେଲ ଦର ବାବଦରେ ତାଙ୍କର ଯେଉଁ ଟିପ୍ପଣୀଟି ସେ ରଖିଛନ୍ତି ସୋସିଆଲ ମିଡ଼ିଆରେ, ଆମର ପଡ଼ୋଶୀ ରାଷ୍ଟ୍ରଗୁଡ଼ିକରେ ପେଟ୍ରୋଲର ଦର କେତେ ରହିଛି ତାକୁ ସେ ଲୋକଙ୍କୁ ଜଣାଇବାକୁ ଚେଷ୍ଟା କରୁଛନ୍ତି। ଭାରତଠାରୁ ପଡ଼ୋଶୀ ରାଷ୍ଟ୍ରଗୁଡ଼ିକରେ ପେଟ୍ରୋଲ ଡିଜେଲର ଦର ଶସ୍ତା, ଏ କଥାକୁ ସେ ଦର୍ଶାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ତା ସହିତ ବାବା ରାମଦେବଙ୍କୁ ମଧ୍ୟ ସେ ତୀବ୍ର ଭର୍ତ୍ସନା କରିଛନ୍ତି ଏବଂ କଂଗ୍ରେସ ତ ଆନ୍ଦୋଳନକୁ ଓହ୍ଲେଇଛି। ତେଣୁ ଏଠି ବାବା ରାମଦେବଙ୍କର ବୟାନକୁ ନେଇକି ରାହୁଲ ଗାନ୍ଧୀ ଯେଉଁ ବୟାନ ରଖିଛନ୍ତି ବା ଯେଉଁ ଟିପ୍ପଣୀ ରଖିଛନ୍ତି ତାକୁ ଯଦି ତୁଳନା କରାଯାଏ, କାରଣ ଜଣେ ହେଉଛନ୍ତି ଯୋଗଗୁରୁ ବାବା ରାମଦେବ, ଆଉ ଜଣକୁ ବିଜେପି ବାବା ବୋଲି ସମ୍ବୋଧିତ କରେ। ତେଣୁ ଦୁଇ ଜଣ ଯାକ ବାବାଙ୍କର ଆଭିମୁଖ୍ୟ ସୋସିଆଲ ମିଡ଼ିଆରେ ଏବଂ ଗଣମାଧ୍ୟମରେ ସ୍ପଷ୍ଟ। ଆପଣମାନେ ଏବେ ବିଚାର କରନ୍ତୁ, କେଉଁ ବାବା ଦେଶର ହିତ ଚିନ୍ତା କରୁଛନ୍ତି, କେଉଁ ବାବାଙ୍କର ରାଜନୀତି ଏବଂ ଅର୍ଥନୀତିରେ ପ୍ରଗାଢ଼ ଜ୍ଞାନ ରହିଛି ଏବଂ କେଉଁ ବାବା ଦେଶର ରାଜନୈତିକ ପାଣିପାଗକୁ ଦେଖିକି ନିଜକୁ ପରିବର୍ତ୍ତନ ମଧ୍ୟ କରନ୍ତି। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।